ତ ଏଇ ଦେଖିପାରୁଥିବେ ଲାଷ୍ଟ ଭ୍ୟୁଟା ପୁରୀର, ସେକେଣ୍ଡ ପୁରୀ।
ଇମାମି।
ଇମାମି ଜଗନ୍ନାଥ ଟେମ୍ପଲ।
ବହୁତ ମସ୍ତ ହେଇଛି।
ଏଇଟା ଗାଇସ୍ ଦେଖିପାରୁଥିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଭୋଗ ବି ଅଣା ହେଇଗଲା, ତ ଏବେ ପଳେଇବା। ଏଇଟା ଦେଖିଥାନ୍ତୁ ମନ୍ଦିରଟା ଏମିତି ଅଛି। ତ ଗାଇସ୍ ଆପଣମାନେ ଚାହିଁଲେ ବି ଦର୍ଶନ କରିପାରିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଗାଇସ୍ ବର୍ତ୍ତମାନ ଆମେ ଏଇଠି ଖାଉଥିଲୁ ହୋଟେଲ ଗଜାନନ, ତ ଖାଇକି ଏବେ ବାହାରିଲୁ। ତ ଏବେ ନେକ୍ସଟ ଟ୍ରିପ୍ ପାଇଁ ଯିବା ଏନଦର ପ୍ଲେସ୍। ତ ଦେଖାଯାଉ ଆଗକୁ ଚାନ୍ଦିପୁର ଯିବା ହଉଛୁ। Let's go guys. ଚାନ୍ଦିପୁର ବେଳାଭୂମି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଗାଇସ୍ ଏଇଠି ମ୍ୟାପ୍ରେ ଦେଖୁଛି ଆଉ 8 କିଲୋମିଟର ଦେଖିବା ତ ଏଇଟା ମ୍ୟାପ୍ଟା। ତ ଯିବା ବେଳାଭୂମିକୁ। ଟାଇମ୍ ହେଇ ଆସିଲାଣି 3:30, ତ ଯାଉ ଦେଖିବା ଯଦି ହେବ ତ ଟାଇମ୍ ହେବ ଗାଧେଇ ଦେବା, ନହେଲେ ନାହିଁ। ଆଉ ତାପରେ ସେ ପାଖାପାଖି ଜାଗା ବୁଲିବା, ତାପରେ ଦେନ୍ ଇମାମି ଟେମ୍ପଲ୍ ଯିବା। ସେଇଟା ହିଁ guys, let's enjoy the ride. Guys, welcome to Chandipur beach. ତ let's go. ଏବେ ଚାନ୍ଦିପୁର ପହଞ୍ଚିଛୁ ଆଉ ବିଚ୍ ଆଗରେ ହିଁ ଅଛି, ଦେଖିପାରୁଥିବେ ଏଇଟା। ଦେଖାଯାଉ କେମିତି ଅଛି, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ। ଆଉ ସାଇଡ଼୍ରେ ଏମିତି କିଛି ଦୋକାନ ଗୁଡ଼ା ଅଛି ବୋଥ୍ ସାଇଡ଼୍। ସିଧା ଚାଲ। ଆଉ ଏଠି ବି ଅଧିକାଂଶ ଲୋକ ବଙ୍ଗାଳୀ। ହଉ ଭାଇ, what a view ଭାଇ। Welcome to Chandipur beach guys.
ଦେଖିକି ଆପଣମାନେ ଏନ୍ଜୟ।
ଦେଖିପାରୁଥିବେ ବିଚ୍, ପାଣି ଗାଇସ୍, ପାଣି ନାହିଁ। ଦେଖିପାରୁଥିବେ ଦୂର ଦୂର ପର୍ଯ୍ୟନ୍ତ ଲୋକ ଯାଉଛନ୍ତି। ଆଉ ଆମେ ଭାବିଥିଲୁ ଏଇଠୁ ଗାଧେଇବା, କିନ୍ତୁ ଗାଧେଇବା ପସିବଲ ହେଲା ଭଳି ମୋତେ ଲାଗୁନାହିଁ। ତ ଆଜି ଗାଧେଇବି ନାହିଁ। ଆଉ ସନସେଟ୍ ବି ଏବେ ହେଇ ଆସିଲାଣି। ଯେତେ ପର୍ଯ୍ୟନ୍ତ ଦେଖାଯାଉଛି ସେତେ ପର୍ଯ୍ୟନ୍ତ ଲୋକ ହିଁ ଅଛନ୍ତି ପୁରା ସେଇ ଭିତର ସାଇଡ଼୍ରେ ବି। ଏଇଗୁଡ଼ା ଦେଖିବା ତ ଏଇଠି ଟିକେ ଟିକେ ଦେଖାଯାଉଛନ୍ତି ବହୁତ ଦୂର ଦୂର ପର୍ଯ୍ୟନ୍ତ। ଏବେ ଯାଇକି ଗୁସବମ୍ପସ୍ ଟିକେ ଆସୁଛି, ନହେଲେ ଆସୁନଥିଲା ଆଗରେ। ଭାଇ ଫିଲିଙ୍ଗସ୍ ବହୁତ ଆଡ଼ଭେଞ୍ଚର, ବହୁତ ହାର୍ଡ, ବହୁତ ସୁନ୍ଦର ହିଁ ଭ୍ୟୁ ଅଛି। ତ ଏଇ ଦେଖିପାରୁଥିବେ ସନସେଟ୍ ଏବେ ହେଉଛି ଆଉ ସମସ୍ତେ ହିଁ ଆଡ଼ଭେଞ୍ଚର କରୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ଏଇ ସାଇଡ଼୍ରେ ପାର୍ଟି ହେଉଛି, ଏପଟେ ବି ପାର୍ଟି ହେଉଛି, ଏମିତି କିଛି ହେଉଛି। ଆଉ ସେଇ ଛୋଟ ପିଲା ଗୁଡ଼ା ବି ଏଇଠି ରାଇଡ଼୍ କରୁଛନ୍ତି, ଆଉ ବଡ଼ ଗୁଡ଼ା ବି ଅଛି ସେଇ ସାଇଡ଼୍ରେ, ଏଇଗୁଡ଼ା ସାମ୍ନାରେ ଅଛି, ଏଇଗୁଡ଼ା ଦେଖିପାରୁଥିବେ। ଜିପ୍ ରାଇଡ଼୍ ବି ଅଛି, ଏଇଟା ଜିପ୍ ରାଇଡ଼୍ଟା ଏଇଟା ସେଇପଟେ। ଭାଇ ଏଇଠି ଗାଧେଇବା କେମିତି, ପାଣି ତ ଏଇଠି ନାହିଁ ଟୋଟାଲି। ଦେଖାଯାଉ କ'ଣ ହେଉଛି। ଏପଟେ ଯେତେ ଯାଇ ଯିବେ ଖାଲି ଚାଲି ଚାଲି ଯାଉଛନ୍ତି ସମସ୍ତେ। ଏପଟେ ଟିକେ ଅଛି ତ ତାପରେ ଏବେ ଆଇସ୍କ୍ରିମ୍ ଟିକେ ଖାଇଦଉଛୁ।
ଆଉ ୟା ପରେ ଏପଟେ ଟିକେ ଭଲ ଅଛି, ୟା ପରେ କାଦୁଅ ଅଛି। ଆଉ ସେପଟେ ପୁରା ସବୁଆଡ଼େ ଲୋକ ହିଁ ଲୋକ ଅଛନ୍ତି। ଏଇ ଦେଖିପାରୁଥିବେ, ଏଇଠୁ କାଦୁଅ ଷ୍ଟାର୍ଟ। ପାଣିର କିଛି ଦର୍ଶନ ନାହିଁ, କାଦୁଅ ବେଶୀ ଲାଗୁନି ଅବଶ୍ୟ, ଏମିତି ଅଛି। ଆଉ ସେଇ ସାଇଡ଼୍ରେ ଆଉ କିଛି ପିଲା ଅଛନ୍ତି, ଫଟୋ ସୁଟ୍ କରୁଛନ୍ତି। ତ ଏଇଠୁ ଏବେ ଆମେ ବାହାରି ଯିବା।
ଗାଇସ୍, ଦେଖିପାରୁଥିବେ ଆମର ବୁଲାବୁଲି ସରିଗଲା। ଏଇଟା ହେଉଛି ଚାନ୍ଦିପୁରର ସି ବିଚ୍। ଆଜି ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗିଲା ବୁଲିବା ପାଇଁ। ସମୀର ଭାଇ, ରାଇଡ୍ଟା କେମିତି ଲାଗିଲା?
ରାଇଡ଼ଟା ବହୁତ ମଜା ଲାଗିଲା, ବହୁତ ଆଡ଼ଭେଞ୍ଚର ଥିଲା। ତ ସେଇଟା ଆପଣମାନେ ବ୍ଲଗ୍ରେ ଦେଖିଥିବେ। ତ ଆଉ କିଛି ପିଲା ଅଛନ୍ତି, ତ ଏଇଠୁ ଏବେ ପଳେଇବା, ଇମାମି ଟେମ୍ପଲ ଯିବା।
ଠିକ୍ ଅଛି, ଏବେ ଏଠୁ ଯିବା ନୂଆ ଜାଗା କିଛି ଗୋଟେ ବୁଲିବା।
ଏବେ ଆମେ ବାହାରିକି ପଳଉଛୁ ଚାନ୍ଦିପୁର। ଆଉ ପଳଉଛୁ, ବୁଲାବୁଲି ହେଇଗଲା, ଆଡ଼ଭେଞ୍ଚର ବି ହେଇଗଲା, ଏବେ ପଳେଇବା। ସନ୍ଧ୍ୟା ବି ହେଇ ଆସିଲାଣି।